ଏଠି ଆମେ ଜୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ବି ନେଇସାରିଛୁ। ତ ଏଠି ଆମେ ଏଣ୍ଟ୍ରି କରିଦେଲୁ।
ଡିଅର ଫାଷ୍ଟ ଦେଖିଲେ ଆମେ।
ଏଠି ଗୋଟେ କି ଆନିମଲ୍ ଅଛି, ଡିଅର ବୋଧେ। ଏଠି ଡିଅର, ଚલો ଦେଖିବା। ତ ଦେଖ, ଡିଅର ଏଟା। ମୋର ଟିକେ
ଘାସ ଚଲେଇଛନ୍ତି ଆଉ ଘାସ ସଫା ହଉଛି, ଖାଇବାକୁ ଦିଆ ହଉଛି। ଜୀବନ ଦବ କି ତମେ?
ନା।
ଦେବନି?
ବ୍ୟାରିକେଡ ସେପଟକୁ ଛାଡ଼ିବେ।
ନା ଏ ମୁଁ ମାଉସୀ ଦଉଥିଲେ, ଜୀବନ ଯାଇ ଟିକେ ଘାସ ଦେଇଥାନ୍ତା ଆଉ।
ମୋ ହାତ କାମୁଡ଼ି।
ହଁ, ହାତକୁ କାମୁଡ଼ି ପକେଇବ।
ବହୁତ ସାରା ଅଛନ୍ତି। ଭିଡ଼ିଓ କରି ଚାଲିଛି।
ଏ ଖରା ଦେଖ, ସବୁ ଏଠି ହେଇଛନ୍ତି। କାହିଁକି ନା ଖରାଟା ଦରକାର ଟିକେ ବୋଲି। ହଁ, ସବୁ ଖାଆନ୍ତି ବା।
ଏଠି ଗୋଟେ ପାଇନାପଲ୍ ଘର ଅଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ମୋତେ ଲାଗୁଛି ଚଢ଼େଇ ସବୁ ଥିବେ। ଓ, କେତେ ଛୋଟ ଛୋଟ ଚଢ଼େଇ ଗୁଡ଼ା ଅଛନ୍ତି। ଏ ଦେଖନ୍ତୁ, ପାଇନାପଲ୍ ଘର ଭିତରେ ଛୋଟ ଛୋଟ ଚଢ଼େଇ ମାନେ ଉଡ଼ୁଛନ୍ତି। ଚାଲନ୍ତୁ ଏଠି ଦେଖିବା କ'ଣ ଅଛି। ଏଠିରେ ବି ଓ ଇଏ ସବୁ ବସିଛନ୍ତି ଏଠି।
ପାଇନାପଲ, ପାଇନାପଲ, ରୋଜ ଗାର୍ଡେନ, ଗୋଟେ ରୋଜ ଗାର୍ଡେନ। ଘରେ ସବୁ ବସିଛନ୍ତି।
ଏମାନେ ପାଇଁ ଏତେ ସୁନ୍ଦର ସୁନ୍ଦର ଘରେ।
ଅଣ୍ଡା କୋଉଠି ଦେଇଛନ୍ତି?
ଖୋଳପ ଅଣ୍ଡା ଦିଆହେଇଥିବ ଏଇଟା।
ଏଠି ପୁଣି ଥରେ ହରିଣ, ସେଥିପାଇଁ ଡିଅର ପାର୍କ ବି କୁହନ୍ତି। ଏଠି ବହୁତ ସାରା ହରିଣ ଅଛନ୍ତି, ଡିଅର ଦେଖୁଥିବେ ଆପଣମାନେ। ଏଠି ବହୁତ ସାରା ଡିଅର ଅଛି, ବହୁତ ସାରା ମାନେ ବହୁତ ସାରା ଡିଅର, କହିବି ହେବନି। ଏ ଦେଖ, ସେ ତାଙ୍କୁ ସବୁ ଖାଇବାକୁ ଦେଉଛନ୍ତି, ଦେଖିପାରୁଥିବେ।
ସାଇଣ୍ଟିଫିକ ନା କ'ଣ?
ଦେଖିପାରୁଥିବେ ଚିତା ବାଘ।
ଦେଖ ତେନ୍ଦୁଆ, ଏ ତେନ୍ଦୁଆ କହୁଛି ସତ ନା ମିଛର? ଏଇଟା ଏଇ ଦେଖ କାଚୁ, ଏଇ ତେନ୍ଦୁ, ତେନ୍ଦୁ।
ଦେଖୁଥିବେ।
ଏ ତେନ୍ଦୁ, ତେନ୍ଦୁ, ଏ ତେନ୍ଦୁ, ଏଇ ତ ଏ ତେନ୍ଦୁ, ତେନ୍ଦୁ। ଗୋଟେ ଅଣ୍ଡିଆଟା, ଏଇଟା ଅଣ୍ଡିଆଟା, ଏଇଟା ଅଣ୍ଡିଆଟା। ଉପର କଭର ମାନେ କୋନ ଦେଖିବ ସବୁବେଳେ ମାନେ ଡେଞ୍ଜର ଜିନିଷ ଥିବ। ଗୋଟିଏ ଆଉ ଗୋଟେ ଥିବ ନା, ଗୋଟିଏ ଗୋଟିଏ ରଖାଯାଏ। ଏଇଟା ଅଣ୍ଡିଆଟା ବୁଲୁଛି ତ, ଏଇଟା କୋଉଠି ଲୁଚିଥିବ କୋଉଠି? ଗୋଟେ ଅଛି। ଏଇ ତା ପାଇଁ ଖଟ ବି ପକାଇ ଶୋଇବା ପାଇଁ। ଜୀବନ, ଜୀବନ, ଦେଖ, ତା ପାଇଁ ଖଟ ପଡିଛି ଶୋଇବା ପାଇଁ।
ଦେଖିପାରୁଥିବେ ଆପଣମାନେ।
ତାପରେ ନ୍ୟାଚୁରାଲି ଚଢିବେ, ବନେଇବେ, କଣ କରିବେ? ଏଇଠୁ ଦେଖ।
ଏଠି ଗୋଟେ ପିକକ୍ ଅଛି।
ତ ଆମେ ପିକକ୍ କତିକି ପଳେଇ ଆଇଲେ।
ଖାଇବାକୁ ଦିଅନ୍ତି ସେପଟୁ ଚାଲିବ, ଏପଟ ଧର ଡବଲ ଇଏ ହେଇଯାଉଛି। କଣ କହ ନା ନା।
ଏଇ ଦେଖନ୍ତୁ, ଗୋଟେ ଭାଲୁ କଳାଟେ ଏଇଠି ବସିଛି। ସେଇଟା ଭାଲୁ।
ଏଇ କଳାଟା ହଉଛି ଭାଲୁ।
ସେଇଠି କଳା କଳା ଦେଖ, ସେଇଟା ହଉଛି ଭାଲୁ। ଏଇ ଦିଟା ମୟୂର ଅଛନ୍ତି।
ସଂଖ୍ୟା 2।
ଏଇଠି।
ସର୍ବାହାରୀ। ଏ ଦେଖ ଧନ, ମୁଁ ଯୋଉ କୁହେ ନା ସର୍ବଗିଳା।
ଏଠି।
ଜୀବନ।
ଦେଖନ୍ତୁ, ଦେଖାଉନି କିନ୍ତୁ।
Female one, male.
Small small deer.
ଆଉ ଏଠି ଆମେ ହରିଣ ଜାଗାକୁ ପଳେଇ ଆସିଛୁ।
ଏ ସବୁ କଣ ଶୋଇছে? ଛେଳି ଭଳିଆ ଦେଖାଉଛନ୍ତି କୁନି।
ଏଇଥିପାଇଁ।
ରାଜାମାନେ ଖାଇ ଖାଇ।
ଆ ଆ।
ପାକୁଳି କରୁଛନ୍ତି।
ସେ କୁକୁର ନୁହେଁ।
ସେ ସିଂହ ଭାବୁଥିବ ବାଘ, ଭାଇ ଏଇଠି ସବୁ ମାଲ ଗୁଡ଼ା ଅଛନ୍ତି, ମତେ ଛାଡୁନାହାନ୍ତି ଆଉ।
ଦେଖିପାରୁଥିବେ।
ଯାଇ ଗୋଟା ଖଣ୍ଡ ଡେଲି ଗୋଟେ ଗୋଟେ ଟେକିକି ନେଇକି ଆସନ୍ତି।
ଏପଟରେ ବି ଆଉ
ଓ, ସେଠି ସବୁ ଅଛନ୍ତି। ଓ ହୋ, ତା ଭିତରେ କିଏ କଣ ଲେଖା ହେଇଛି?
ଏଇଟା ଗୋଟେ ଖେଳିବା ପାଇଁ। ଚାଲନ୍ତୁ ଯିବା, ଚାଲନ୍ତୁ ୟା ଭିତରକୁ। ଏ ଦେଖନ୍ତୁ, ଚାଲନ୍ତୁ ଯିବା ୟା ଭିତରକୁ, ଦେଖିବା ଏଠି କ'ଣ ଅଛି। ଓ, ଦେଖନ୍ତୁ, ମୁଁ ଅଲରେଡ଼ି ଦେଖିପାରୁଥିବେ, ସିଏ ବି ସେଠି ଆସିଲାଣି।
ଆଉ କରୁନା ତମେ ରେକର୍ଡିଂ କ'ଣ? ତିନିଟା ହଣ୍ଡିଆ ରଖିଛନ୍ତି। ଏଇଟା ମା, ଏଇଟା ନୁହେଁ ନା? ସିଏ ସେ ଖୁସି ହେନେ ବୋଲେ ନା।
ମେଘ ପାଗ ହେଲେ କଳା ମେଘ।
ଇ ସା ଅଣ୍ଡା ଦେବେ କୋଉଠି? ପେଟେଇକି ଛୁଆ କରିବେ କୋଉଠି? ଓ, ସେଇଠି ବୋଧେ ଉପରେ ଟଙ୍ଗା ହେଇଛି ଉପରେ, କିନ୍ତୁ ଉପରେ ଛାଇ ଦିଆ ହେଇଛି ତ ଅଣ୍ଡା ଦରକାର ହେଲେ ପଳେଇବେ ଟିକେ ଆଉ।
ଏଇ ଚାଲିଲା, ପିକଅପ୍ ଚାଲିଲା।
ଏଇ ମାନଙ୍କୁ ଝାଡ଼ିକି ତାଙ୍କ ପଶୁକୁ।
ଏପଟେ ଛୋଟ ଛୋଟ ଟିଆ ବି ଅଛନ୍ତି, ବହୁତ ଛୋଟ ଛୋଟ।
ଏଠି ବହୁତ ଛୋଟ ଛୋଟ ଠିଆ।
ଦେଖିପାରୁଥିବେ ଆପଣମାନେ। ଏଠିକି ଜଣେ ଶୋଇଛି।
ଖାଇବା ପାତିନି ସେଟା, ଖାଇବା ନା ନା ନା, ଖାଇବା ପାତିନି କ'ଣ ସବୁ ଲେଖା ହେଇଛି?
ଏଇଟା ନେଉଳ।
ଦେଖୁନାହିଁ କୁନି, ସେଠି ଲେଖା ହେଇଥିବ।
ଏଠି ଦିଟା ଅଜଗର ସାପ।
ଦିଟା ନେଉଳ ଏଠି।
ଏଇ କୁନି, ଭୋକ ଲାଗିଲେ ଖାଇବା ତାକୁ ଛାଡ଼ି ଦିଆହେଇଛି।
ତାପରେ ଆଇଁଷ ଯେତେ
ମାନେ ମୃତ୍ୟୁ ସୁନିଶ୍ଚିତ। ଦେଖ।
ଏଇ ଯେତେବେଳେ ଆଇଁଷ ପୁରିବ ଆଉ ଯାହାକୁ ଧରିବ, ଆଉ ଦି ଜଣ ଭିତରେ ଯିଏ ଯାହା ଲାଗେ ଧରିବ।
ଦିଟା ଅଛି, ଦିଟା ଅଛି।
ହଁ ବା।
ତଳେ ତଳେ ଦେଖୁନା।
ଏଇଠି।
ଦେଖାଉନି।
ଥରେ ଖାଇଦେଇ ଥରେ ଶୋଇଛି।
ହଁ, ସେଠୁ ସେଠୁ କଣକୁ।
ଦିଟା ସାପ।
ସେ ବହୁତ କମ ଖାଦ୍ୟ, ତା ପେଟ ଚେପା ହେଇଯାଇଛି କାରଣ ନୁହଁ ତା ନା।
ଏଠିକି ଗୋଟେ ସବୁ ଶାଳିଆ ପତିନି ଶୋଇଛି।
ଏଇଟା ଶାଳିଆ।
ଜଷ୍ଟ ଛୁଆ ଛୁଆ କରି
ଏଇ ଉଦା କୁହ ଏଇଠିକି। ଏଇ ବାବା।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଏଠି ଝୁଲଣି ଲାଗିଛି। ଛୋଟ ଛୁଆଙ୍କ ଖେଳିବା ପାଇଁ ବହୁତ ସାରା ଏଠି ଜିନିଷ ଲାଗିଛି। ସେପଟରେ ବି ଦୁଇଟି ଝୁଲଣି ଲାଗିଛି, ଦେଖିପାରୁଥିବେ ଆପଣମାନେ। ଇଏ ଦେଖନ୍ତୁ, ଆମେ ଏଠି ଝୁଲୁଛୁ ବି। ଦେଖନ୍ତୁ, ସେଠି କେତେ ମଜାରେ ଖେଳୁଛି। ଗୋଟେ ପ୍ରକାର ଝୁଲଣା ଯିବା ଏଠି ଖେଳିତେ। ଦେଖିପାରୁଥିବେ, ମୁଁ ଏଠି ବସିବି ଏବେ। ଏଠି କେତେ ସାରା ହରିଣ ସବୁ ଏକଜୁଟ ହେଇକି ରହିଛନ୍ତି। ଏଇ ହରିଣ ଆମେ ଏଇ ପଟରେ ହିଁ ଖେଳୁଥିଲୁ। ଏଠି ଗୋଟେ ସ୍ଲାଇଡ୍ ପାଇଁ ଅଛି ଆଉ ଗୋଟେ। ଚାଲନ୍ତୁ ଆମେ ଯିବା, ଚାଲ। ତ ଏଠି ଏବେ ମୁଁ ଖେଳିବି, ଯାଅ। ତ ଚାଲନ୍ତୁ ଯିବା। ଏଠି ମୋ ମା ମୁଁ ଖେଳୁଛନ୍ତି ଝୋଲି। ଛୋଟ ଛୋଟ ଷ୍ଟେୟାର ସରିସାରିଲା ପରେ ଏଇଠି ବି ଆହୁରି ଷ୍ଟେୟାର ଅଛି। ଚାଲନ୍ତୁ ଚଢ଼ିବା ଏବେ। ଏ ଦେଖନ୍ତୁ, ଏ କେତେ ବଢ଼ିଆ ମଜା ଲାଗୁଛି। ଏ ଦେଖନ୍ତୁ, ସିଏ ବି ଏଇନା ଆସିବ।
ପୁଅ ଯାଇନାହିଁ, ମୁଁ ଯାଇନାହିଁ। ତାଙ୍କର ଆସିକି ଗାଡ଼ି କରିଛନ୍ତି 3 ତାରିଖ ଏ ସରପଞ୍ଚ ତରଫରୁ ବସ୍। ଆମେ ଟ୍ରେନରେ ଆସିବେ ସେ ଗାଡ଼ି। ଧନ ହାଇ। ଆମ ମୁହଁ ଟିକେ ଦେଖା, ଖାଲି ତମ ମୁହଁ ଦେଖାଉଛୁ।
ଏଠି ବହୁତ ସାରା ଛୁଆ ଆସିକି ଖେଳୁଛନ୍ତି। ଏଠି ବି ବହୁତ ସାରା ଚଢ଼େଇ ଅଛନ୍ତି। ଦେଖନ୍ତୁ, ମାଙ୍କଡ଼ମାନେ କେତେ ମନ ଦୁଃଖରେ ବସିଛନ୍ତି।
ହଁ ବା, କଣ ଦୁଃଖ। ପଳେଇବ ପଳେଇବ ସେ ଖାଲି ଦେଖୁଛ ନା ଯେ ବାହାର ଲୋକ ମତେ ଦେଖୁଛନ୍ତି, ବୁଲୁଛନ୍ତି।
ସିଏ ଯାଇ ଝରକା ଉପରେ ଚଢିକି ଦେଖୁଛି।
ଏଇ କାନା।
ଆଉ ଗୋଟେ ବାଘ ଦେଖିଦିଅନ୍ତୁ।
ମାନେ କାଗଜ କଣ ବହିର ଶନିବାର।
ତ ଆମେ ରୋଜ୍ ପ୍ଲାଣ୍ଟ କେବେ ଆସିଗଲେ। ଏଇ ପାଖରେ ଅଛି ରୋଜ୍ ପ୍ଲାଣ୍ଟ। ମୋତେ ଲାଗୁଛି ଏଇଠି ବହୁତ ସାରା ରୋଜ୍ ଫ୍ଲାୱାର ଥିବ, ଆଉ ବାସ୍ କିଛି ନୁହେଁ। ଚାଲନ୍ତୁ ଯାଇକି ଦେଖିବା କ'ଣ ଅଛି ଭିତରେ। ଦେଖା ତ ଯାଉଛି ଏଠି ରୋଜ୍ ଗାର୍ଡେନ୍, ଏଠି ବି ଲେଖାଯାଇଛି ରୋଜ୍ ଗାର୍ଡେନ୍। ଚାଲନ୍ତୁ ଦେଖିବା କ'ଣ ଅଛି। Let's go. ଦୂରରେ ଗଛ।
ଏଇଟା ଗଲା ଏଇଟା।
ଏଠି କିଛି ବି ନାହିଁ।
କିଛି ନାହିଁ ବେ ୟା ଭିତରେ।
ଆମେ ରୋଜ୍ ଗାର୍ଡେନକୁ ବାହାରକୁ ଯିବୁ, ତାପରେ ଆମେ ହୁମା ମନ୍ଦିରକୁ ଯିବୁ। ସେଠିକାର ବି ଆପଣ ଭିଡ଼ିଓ ମୁଁ ଆପଣଙ୍କୁ ପଠେଇବି ୟୁଟ୍ୟୁବରେ। ଚାଲନ୍ତୁ ବାହାରକୁ। ମୁଁ ଏଠି ଆପଣଙ୍କୁ ସମ୍ବଲପୁର ସବୁ ଟୁରିଷ୍ଟ ପ୍ଲେସ୍ ଦେଖାଉଛି। ଫାର୍ଷ୍ଟ ଆପଣ ଦେଖିପାରିବେ ସମ୍ବଲପୁର ସମଲେଇ ଠାକୁର। ତାପରେ ଆପଣମାନେ ଦେଖିପାରିବେ ଯେଉଁ ସମ୍ବଲପୁର ଜୁ, ସେଠି ଅଧିକାଂଶ ଡିଅର୍ ମିଳିବେ, ହରିଣ ମିଳିବେ, ଆଉ ନହେଲେ କିଛି ନାହିଁ। ବାଘ ଅଛି ଆଉ ଭାଲୁ ଗୋଟେ ଅଛି, ଗୋଟେ ଭାଲୁ। ଏଠି ଦେଖନ୍ତୁ ଡିଅର୍ ଆଉ ସ୍ନେକ୍ ଅଛି। ଆଉ ଆମର ରହିଗଲା ବାର୍ଡ଼ ସବୁ ବହୁତ ପ୍ରକାର ଅଛନ୍ତି, ଆଉ ଛୋଟ ଛୋଟ ପିଲାଙ୍କର ଖେଳିବା ଜିନିଷ ବି ଅଛି। ତ ଏଠି ଆମେ ପାର୍କରୁ ଏବେ ପଳେଇବୁ, ଯାଇକି ଆମେ ହୁମାକୁ ଯିବୁ ଏବେ। ହୁମା ମନ୍ଦିର, ସେ ମନ୍ଦିରଟା ପାହାଡ଼ ଉପରେ ହେଇଛି ଆଉ ସେଇଟା ଟିକେ ବଙ୍କା ବି ହେଇକି ଅଛି। ତାର ବହୁତ ସାରା ସବୁ ନୂଆ ଜିନିଷ ଦେଖିବାକୁ ଅଛି, ସେଟାକୁ ଆପଣଙ୍କୁ ଦେଖେଇବିନି। ଏଇଟା ପାଖରେ ଦେଖନ୍ତୁ। ତ ଏଥର ଆମେ ଫାଇନାଲି ସତରେ ବାହାରିଯିବ। ମୁଁ ଆପଣଙ୍କୁ ବାହାରିଯିବା ବାହାରିଯିବା କହିକି ମୁଁ ପୁଣି ଥରେ ଯାଇକି ସେଇଟା ଦେଖୁଥିଲି। ଏଠି ବାହାରକୁ ବାହାରିଲା ବେଳେ ଗୋଟେ ଦେଖାଗଲା ମାଛ ଛୋଟ ଛୋଟ, ସେଇଟା ମୁଁ ଦେଖେଇଦେଲି। ତାପରେ ଆମେ ସତରେ ବାହାରକୁ ଯିବା ଫାଇନାଲି। ଏଇଟା ବାହାରକୁ ଆସିଲେ ସମୟରେ ଏଇ ସାଇଡ଼୍ରେ ଥିଲା। ମୁଁ ପଛକୁ ରିଟର୍ନ ବି କରିବି।
ପିପୁଲ୍ସ ଦେଖ ଧନ ନା, ଏଠି ଅକ୍ସିଜେନ ଯାଉଛି, ଏଇ ଅକ୍ସିଜେନ ଯାଉଛି। ଦେଖିଲ? ଏଇଟା ଖାଲି ଭାଜିକି ଯିବ ନା, ବାଟଣ ଦେଇକି ଭାଜିକି ଖାଇବ ନୁହଁ?
ଛାଡ଼।
ୟା ଭିତରେ କେହି ନାହାନ୍ତି ନା କଣ?
ଅଛନ୍ତି।
କାଁ? ମୋର ଗୋଟେ ଭାଲୁଆଟା ଅଛି।
ମରିଯାଇଛି।
ତମେ ଏଇ ପଟରୁ ଆସିଥିଲେ, ଆମେ ଏଇ ପଟରୁ ଯିବା। ଚାଲନ୍ତୁ ଯିବା ବାହାରକୁ। ଏଇ ଯେ ରାସ୍ତାରେ ଗଲାବେଳେ ଏଇଠି ଦେଖିଲେ ଆମେ, ଏଇଠି ଗୋଟେ ଭିତରେ ଏଣ୍ଟ୍ରି କରିବେ, କିଛି ସମୟ ଗଲା ପରେ ଏଇଠି ଏକ୍ୱା ହାଉସ୍ ଦେଖାଯିବ, ସେଇ ବାଟେ ଆପଣ ଯିବେ। ମୁଁ ଯେହେତୁ ବାହାରକୁ ବାହାରିଥିଲି, ସେଥିପାଇଁ ମୋତେ ଏଇଟା ଦେଖାଗଲା, ତ ଏଠି ମୁଁ ରହିଗଲି। ଏବେ ଚାଲନ୍ତୁ ସତରେ ଯିବା ଜୁ ବାହାରକୁ।